ଜାତୀୟ ଶିକ୍ଷକ ସମ୍ମାନ ପାଇଁ ମନୋନୀତ ଓଡିଶାର ଦୁଇ କୃତୀ ଶିକ୍ଷକ ଡକ୍ଟର ଦ୍ବିତୀଚନ୍ଦ୍ର ସାହୁ ଓ ସନ୍ତୋଷ କୁମାର କରଙ୍କ ସହ କଥା ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବ୍ୟକ୍ତିଗତ ଭାବେ ଫୋନ୍ କରି ଦ୍ବିତୀଚନ୍ଦ୍ର ସାହୁ ଓ ସନ୍ତୋଷ କୁମାର କରଙ୍କୁ ଅଭିନନ୍ଦନ ଜଣାଇଛନ୍ତି ନବୀନ। ସେମାନଙ୍କ ନିଷ୍ଠା ଓ ସାଧନାର ଉଚ୍ଚ ପ୍ରଶଂସା କରିଛନ୍ତି। ଶିକ୍ଷା ଜରିଆରେ ହିଁ ଏକ ସଚେତନ ଓ ସଶକ୍ତ ସମାଜ ଗଠନ ହୋଇପାରିବ। ଶିକ୍ଷାଦାନ କ୍ଷେତ୍ରରେ ସେମାନଙ୍କ ଅବଦାନ ପାଇଁ ଗର୍ବିତ ବୋଲି କହି ଉଭୟଙ୍କୁ ଅଭିନନ୍ଦନ ଜଣାଇଥିଲେ ନବୀନ। ଜାତୀୟ ଶିକ୍ଷକ ସମ୍ମାନ ପାଇଁ ମନୋନୀତ ଡକ୍ଟର ଦ୍ବିତୀଚନ୍ଦ୍ର ସାହୁ ରାୟଗଡ଼ା ଜିଲ୍ଲା ବିଲେସୁ ଆଦିବାସୀ ମଙ୍ଗଳ ବିଭାଗର ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିବା ବେଳେ ସନ୍ତୋଷ କର କଳାହାଣ୍ଡି ଜିଲ୍ଲା ଜୟଦୁର୍ଗା ହାଇସ୍କୁଲରେ ଶିକ୍ଷକ ଭାବରେ ଅବସ୍ଥାପିତ। ପ୍ରତିବଦଳରେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କ ଆଶୀର୍ବାଦ ଆହୁରି ଭଲ କାମ କରିବା ପାଇଁ ପ୍ରେରଣା ଦେବ ବୋଲି କହିଛନ୍ତି ଏ ଦୁଇ ଶିକ୍ଷକ। ତେବେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ କୃତି ଶିକ୍ଷକ ଡକ୍ଟର ଦ୍ବିତୀଚନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ ଏବଂ ଆପଣଙ୍କ ସଫଳତା ପାଇଁ ଆପଣଙ୍କୁ ନନ୍ଦିଘୋଷ ଟିଭି ଏବଂ ପୁରା ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ସାର୍, କ'ଣ କହିବେ ଆଜିର ଏ ସଫଳତାକୁ ନେଇକି?
ନିଶ୍ଚିତ ଭାବେ ଏଇଟା ଗୋଟେ ସବୁ ଶିକ୍ଷକ ମାନଙ୍କ ପାଇଁ ଗୋଟେ ସ୍ୱପ୍ନ ଥାଏ ଯେ ଆଉ ଏ ସ୍ୱପ୍ନ ସାକାର ହେଇଛି ଏବଂ ଜାତୀୟ ସ୍ତରରେ ଆମର କାର୍ଯ୍ୟକୁ ସ୍ୱୀକୃତି ମିଳିଛି, ସେଥିପାଇଁ ନିଶ୍ଚିତ ଭାବରେ ଏହା ଏକ ସୁଖଦ ଅନୁଭୂତି। ଦୀର୍ଘ 23 ବର୍ଷ ଧରି ମୁଁ ଜନଜାତି ପିଲାଙ୍କର ବିକାଶ ଦିଗରେ, ସର୍ବାଙ୍ଗୀନ ବିକାଶ ଦିଗରେ କାର୍ଯ୍ୟ କରି ଆସିଛି। ମୋ ଯେହେତୁ ଆମେ ଆବାସିକ ବିଦ୍ୟାଳୟର ଶିକ୍ଷକ, ଆମ ପାଖରେ 24 ଘଣ୍ଟା ଆମେ କାମ କରିବାରେ ରହିଥାଉ। ଆଉ ଆମ ପାଖରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ପିଲାମାନଙ୍କର ଶିକ୍ଷାର ମଙ୍ଗ ଆମେ ଧରିଛୁ। ତେଣୁ କେବଳ ଶିକ୍ଷା ନାହିଁ, ସେମାନଙ୍କ ସହିତ ସେମାନଙ୍କର କୋ କରିକୁଲାର ଆକ୍ଟିଭିଟିରେ କିଭଳି ସକ୍ଷମ ହେବେ, ତାଙ୍କର ଦକ୍ଷତା କିଭଳି ଅଭିବୃଦ୍ଧି ପାଇବ ଏବଂ ସେମାନେ ବିଦ୍ୟାଳୟ ପରବର୍ତ୍ତୀ ଜୀବନରେ କିଭଳି ସକ୍ଷମ ହେଇପାରିବେ, ସେ ଦିଗରେ ମୁଁ ବହୁତ ଗୁଡେ କାମ କରିଛି, ଯାହାକି ଆଜି ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। ସେଇଟା ନିଶ୍ଚିତ ଭାବରେ ମତେ ସୁଖଦ ଅନୁଭୂତି ଦେଇଛି।
ଆଜ୍ଞା, ଡକ୍ଟର ସାହୁ, ଯେତେବେଳେ ଆପଣଙ୍କ ପାଖକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋନ୍ କଲ୍ ଯାଇଥିଲା, ବ୍ୟକ୍ତିଗତ ଭାବରେ ସେ ଆପଣଙ୍କୁ ଫୋନ୍ କଲେ ଏବଂ ଶୁଭେଚ୍ଛା ଅଭିନନ୍ଦନ ଜଣାଇଲେ, ସେତେବେଳେ କ'ଣ ଅନୁଭବ କରିଥିଲେ ଆପଣ?
ନିଶ୍ଚିତ ଭାବରେ, କାରଣ ସମ୍ମାନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯିଏ ସମସ୍ତ ମାନେ ସମଗ୍ର ଦେଶରେ ଅନ୍ୟତମ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଏବଂ ଲୋକପ୍ରିୟ ବ୍ୟକ୍ତିତ୍ୱ, ସେଭଳି ବ୍ୟକ୍ତିତ୍ୱଙ୍କ ସହିତ ଆମକୁ ଆଗ୍ରହ କରିଛୁ, ଆମକୁ ସ୍ମରଣ କଲେ, ତେଣୁ ନିଶ୍ଚିତ ଭାବରେ ସେଟା ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଏବଂ ସେ ବ୍ଲେସିଂ କଲେ, ତେଣୁ ନିଶ୍ଚିତ ଭାବରେ ଏଟା ଗୋଟେ ମାନେ ସ୍ମରଣୀୟ ମୁହୂର୍ତ୍ତ ହେଇକି ରହିବ।
ଆଜ୍ଞା, ଡକ୍ଟର ସାହୁ, ଶିକ୍ଷାଦାନ ଏକ ପବିତ୍ର ବୃତ୍ତି ଏବଂ ଆପଣ ଏଭଳି ଏକ ବୃତ୍ତିକୁ ଚୟନ କରିଛନ୍ତି। କଞ୍ଚା ମାଟି ଯାହାକୁ କୁହାଯାଏ, ସେଭଳି ପିଲାମାନଙ୍କୁ ଆପଣ ଗଢ଼ନ୍ତି, ମଣିଷ କରନ୍ତି। ଆଜି ସେଇ ସେବା, ସେଇ ବୃତ୍ତିକୁ ଆପଣେଇଥିଲେ ଏବଂ ଏତେ ବଡ଼ ଆପଣଙ୍କୁ ସମ୍ମାନ ମିଳିବା ପାଇଁ ଯାଉଛି, କେତେ ଖୁସି ଆପଣ?
ବହୁତ ଖୁସି, କାରଣ ଦୀର୍ଘ ଶିକ୍ଷକ ମାନଙ୍କର ଜୀବନ ହଉଛି ବହୁତ ମାନେ ଜଞ୍ଜାଳମୟ ଜୀବନ, କାରଣ ସେମାନେ ବହୁତ ଜଞ୍ଜାଳକୁ ନେଇ ସେମାନେ ପିଲାମାନଙ୍କୁ ଆଗକୁ ବଢାଇବା ପାଇଁ କାମ କରିଥାନ୍ତି। ବ୍ୟାପକ ପ୍ରତିକୂଳ ପରିସ୍ଥିତି ବି ଥାଏ। ସେଇ ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରି ପିଲାମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା, କେବଳ ସମାଜ ନୁହେଁ, ସମଗ୍ର ମାନେ କେବଳ ଗୋଟେ ପିଲା ନୁହେଁ, ସମଗ୍ର ସମାଜକୁ ଆମେ ଗଠନ କରିବାର ଆମର ଦାୟିତ୍ୱ ଥାଏ। ତେଣୁ ନିଶ୍ଚିତ ଭାବରେ ଏଇ ଗୁରୁ ଦାୟିତ୍ୱକୁ ତୁଲେଇବାରେ ଯେହେତୁ
ନିଶ୍ଚିତ ଭାବରେ ଡକ୍ଟର ସାହୁ, ଆପଣଙ୍କର ନିଷ୍ଠା ଏବଂ ସାଧନାର ଇଏ ହେଉଛି ଫଳ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଡକ୍ଟର ଦ୍ବିତୀଚନ୍ଦ୍ର ସାହୁ, କୃତି ଶିକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।